ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ କିନ୍ନର ଆଖଡ଼ାର ଶକ୍ତି ଆରାଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲାର ବିଭିନ୍ନ ଶକ୍ତିପୀଠରେ ଯଥା ଦାମନଯୋଡ଼ିର କଣ୍ଟା ବାଉଁଶୁଣୀ ମନ୍ଦିର, କୋରାପୁଟର ମୂର୍ତ୍ତିଆଲୁମା, ଜୟପୁରର ଦକ୍ଷିଣକାଳୀ ମନ୍ଦିର, ଭଗବତୀ ମନ୍ଦିରରେ କିନ୍ନରମାନେ ପୂଜାପାଠ କରିବା ସହିତ ରାଜ୍ୟବାସୀଙ୍କ ଶାନ୍ତି ଓ ପ୍ରଗତି ପାଇଁ ପ୍ରାର୍ଥନା କରିଛନ୍ତି।
गौरी मैया जय श्यामा गौरी तुमको निशिदिन।
ଓଡ଼ିଶା କିନ୍ନର ଆଖଡ଼ାର ମହାମଣ୍ଡଳେଶ୍ୱର ତଥା ସମାଜସେବୀ ମୀରା ପରିଡ଼ା ଓରଫ ମୀରା ଅପାଙ୍କ ସମେତ ତାଙ୍କ ସହଯୋଗୀ ଦିବ୍ୟା କିନ୍ନର ଏବଂ ଶ୍ରଦ୍ଧା କିନ୍ନର ମଧ୍ୟ ଉପସ୍ଥିତ ଥିଲେ। ବିଭିନ୍ନ ଶକ୍ତିପୀଠରେ ପୂଜାର୍ଚ୍ଚନା କରିଥିଲେ।
ओम जय अम्बे गौरी मागो सिंदूर विराजित को।
କିନ୍ନର ଆଖଡ଼ାର ଏହି ଶକ୍ତି ଆରାଧନା କଟକ ଜିଲ୍ଲାର କାକଟପୁରସ୍ଥିତ ମଙ୍ଗଳା ମନ୍ଦିରରୁ ଆରମ୍ଭ ହୋଇ ରାଜ୍ୟର ପ୍ରମୁଖ ଶୈବପୀଠଗୁଡ଼ିକରେ ପୂଜାର୍ଚ୍ଚନା କରାଯିବା ସହ ରାଜ୍ୟରୁ ଦୁଃଖ ଦୁର୍ଦ୍ଦଶା ଦୂର ସହ ରାଜ୍ୟବାସୀଙ୍କ ସୁସ୍ଥ ଓ ସମୃଦ୍ଧ ଜୀବନ ପାଇଁ ଏହି ପୂଜା କରାଯାଉଛି ବୋଲି ଓଡ଼ିଶାର କିନ୍ନର ଆଖଡ଼ାର ମହାମଣ୍ଡଳେଶ୍ୱର ତଥା ସମାଜସେବୀ ମୀରା ପରିଡ଼ା ପ୍ରକାଶ କରିଛନ୍ତି।
ନମସ୍କାର, ମୁଁ ମୀରା ପରିଡ଼ା, ମହାମଣ୍ଡଳେଶ୍ୱର କିନ୍ନର ଆଖଡ଼ା, ପୂର୍ବ ଭାରତ। ଆପଣମାନେ ସମସ୍ତେ ଜାଣିଥିବେ ଓଡ଼ିଶାର ଦ୍ରୁତ ବିକାଶ, ଦ୍ରୁତ ଉନ୍ନତି, ଏଠି ଲୋକମାନଙ୍କର ଅର୍ଥନୈତିକରେ ପରିବର୍ତ୍ତନ ଏବଂ ସେମାନଙ୍କର ସୁସ୍ଥ ଏବଂ ସମୃଦ୍ଧିକି କାମନା କରି ଓଡ଼ିଶା କିନ୍ନର ଆଖଡ଼ା ତରଫରୁ ଏକ ଶକ୍ତି ଆରାଧନା ପୂଜା ଚାଲିଛି, ଯାହାକି ସାରା ଓଡ଼ିଶାର ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ଦେବୀ ମାଙ୍କ ମନ୍ଦିର ଅଛି, ସେଇଠି ଯାଇକି କିନ୍ନରମାନଙ୍କୁ ନେଇକି ମୁଁ ପୂଜା ଅର୍ଚ୍ଚନା କରୁଛି। କିନ୍ନରମାନଙ୍କୁ ଏଇଥିପାଇଁ ନେଇଛି କି ଶିବଙ୍କର ଗୋଟେ ରୂପ ଅର୍ଦ୍ଧନାରୀଶ୍ୱର ଏବଂ ସେମାନଙ୍କର ଉପସ୍ଥିତି ସବୁଠି ମଙ୍ଗଳ ହୁଏ ବୋଲି ଅଛି। ତେଣୁ ଆଜି ଆମେମାନେ ସମସ୍ତେ ଆସିକି କୋରାପୁଟରୁ, ଆପଣମାନେ ଜାଣିଥିବେ, ପ୍ରଥମେ ଆମେ ମଙ୍ଗଳାଙ୍କ ପାଖରୁ, ପୁରୀ ଜିଲ୍ଲା କାକଟପୁର ମଙ୍ଗଳା ମନ୍ଦିରରୁ ଆଜ୍ଞାମାଳ ନେଇକି ଆମେ ପୁରୀ ଜିଲ୍ଲା ପରେ ସାରା ଓଡ଼ିଶା ଭ୍ରମଣ କରୁଛୁ, ଯେମିତିକି ଭବାନୀପାଟଣା, ମାଝୀଗୌରୀ, ରାୟଗଡ଼ା, ସମ୍ବଲପୁର, ଝାରସୁଗୁଡ଼ା, ରାମଚଣ୍ଡୀ। ଆଜି କୋରାପୁଟରେ ପହଞ୍ଚୁ। କୋରାପୁଟରୁ ପୁଣି ଆମେମାନେ ଜୟପୁର, ଜୟପୁରରୁ ନବରଙ୍ଗପୁର ହେଇକି ଆମେ ବ୍ୟାକ୍ କରିବୁ ପୁଣି ଭୁବନେଶ୍ୱର। ଆମ ସହିତ 75ରୁ 80 ହଜାର ପରିବାର ସାମିଲ ହେଇଛନ୍ତି, ଯେଉଁମାନେ ନିସ୍ୱାର୍ଥପର ଭାବରେ ହବିଷ୍ୟାନ୍ନ ଖାଇ ବା ପ୍ରଦୀପ ପ୍ରଜ୍ୱଳନ କରି ଓଡ଼ିଶାର ଉନ୍ନତି ପାଇଁ ଚିନ୍ତା କରୁଛନ୍ତି।
ଏହା ବ୍ୟତୀତ ରାଜନୀତିରେ ବି ଯଦି ନବୀନ ପଟ୍ଟନାୟକ ଟିକେଟ୍ ଦିଅନ୍ତି, ତାହେଲେ ଇତିହାସ ସୃଷ୍ଟି ହେବ ବୋଲି ମଧ୍ୟ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୀରା ପରିଡ଼ାଙ୍କ ଗୁରୁଜୀ ଦିବ୍ୟାନନ୍ଦ ଗିରି ମଧ୍ୟ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିଦୁକା ନ୍ୟୁଜ୍।
ରାମ ରାମର ଗୋତ୍ର କଣ କହ?
Thank you so much.
ସବୁ କଥା ବାପାଙ୍କୁ ସେୟାର କରିବାର ଅଛି।
ବଳରାମ ଯାଇକି ଆସିବୁ ଟିକେ।
ସିଏ ତମକୁ ଭଲ
ଯାଇକି ଆଇବୁ କି ଛକରେ ସବୁ ଥାଉ।
ମା ପୁଣି ଥାଉ କଣ?
ଆପଣ ତ ସବୁବେଳେ ମୁଁ ଦେଖେ, କେବେ ମିଶିବେ, ମୁଁ ଖାଲି ସେଇଟା ହିଁ ଭାବୁଥିଲି। ଯାଉ ଆପଣଙ୍କ ସହିତ ଦେଖା ହେଇଗଲା, ବହୁତ ଲକି ଆଜି ମୁଁ।